ଘଟଗାଁ ବଜାରରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ। ଗତକାଲି 4 ଜଣ ଏବଂ ଆଜି ଜଣେ ସ୍ଥାନୀୟ ଆକ୍ରାନ୍ତ କେସ୍ ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ସୂଚନା ମିଳିଛି। କିଛିଦିନ ତଳେ କେନ୍ଦୁଆପଡ଼ା ଗ୍ରାମ ଏବଂ ବ୍ଲକ ଛକଠାରୁ ନେଇ ମା ତାରିଣୀ ମନ୍ଦିର ପ୍ରଥମ ଗେଟ୍ ପର୍ଯ୍ୟନ୍ତ ଘଟଗାଁ ବଜାରରେ ଦୋକାନୀମାନଙ୍କୁ ମିଶାଇ 130 ଜଣଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ 4 ଜଣ ଦୋକାନୀ ପୂର୍ବରୁ ଆକ୍ରାନ୍ତ ଥିବା ସେନା ଯବାନଙ୍କ ବାପା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଫଳରେ ଘଟଗାଁ ବଜାରକୁ ଆସନ୍ତା 31 ତାରିଖ ଯାଏଁ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଦୋକାନୀଗୁଡ଼ିକ ମଧ୍ୟରୁ 3 ଜଣ ଘଟଗାଁ ବଜାରରୁ ବେପାର ସାରି ନିଜ ଗାଁକୁ ଫେରି ଏକାଧିକ ବ୍ୟକ୍ତିଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସଂସ୍ପର୍ଶରେ ଆସିଥିବା ଜଣାଯାଇଛି। ତରା ଗ୍ରାମର କରୋନା ଆକ୍ରାନ୍ତ ଘଟଗାଁ ବଜାରରେ କିଛି ଦୋକାନୀମାନଙ୍କ ପାଇଁ ମେସ୍ରେ ରୋଷେଇ କରୁଥିବା ବେଳେ ନିଜ ଗାଁରେ କିଛି ବଙ୍ଗାଳୀ ରାଜମିସ୍ତ୍ରୀଙ୍କ ସହ କାମ କରିବା ସହିତ ଗାଁରେ ଜଣକ ଝିଅର ଜନ୍ମଦିନରେ ପ୍ରାୟ 100ରୁ ବ୍ୟକ୍ତିଙ୍କ ଉପସ୍ଥିତି ହୋଇଥିବା ବେଳେ ସେ ଭୋଜି ଖାଇ ଫେରିଥିଲେ। ତେଣୁ ତରା ଗାଁରେ ଅଜଣା ଭୟ ଏବଂ ଆଶଙ୍କା ଖେଳିଯାଇଛି। ପ୍ରଶାସନ ତରଫରୁ ବାରମ୍ବାର ସତର୍କ କରାଯିବା ସହିତ ଅମାନିଆଙ୍କ ଉପରେ ଜରିମାନା କରାଯାଇଥିଲେ ମଧ୍ୟ ଅନେକ ଦୋକାନୀ ଏବଂ ସାଧାରଣ ଲୋକ କଟକଣା ନ ମାନି ଅବାଧ ବ୍ୟବସାୟ ଏବଂ ବୁଲାବୁଲି ଜାରି ରଖିଥିବାରୁ ଆଗକୁ ପରିସ୍ଥିତି ଭୟାବହ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଘଟଗାଁରୁ ଅମର ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।